କଟକ ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା, ହର୍ ଘର ତ୍ରିରଙ୍ଗା, ତ୍ରିରଙ୍ଗା ପଦଯାତ୍ରା। ଆଜି ହର୍ ଘର ତ୍ରିରଙ୍ଗା ଅଭିଯାନ ଅବସରରେ କଟକ ସଦର ଅନ୍ତର୍ଗତ ପୋତାପୋଖରୀ ନୂଆବଜାରଠାରୁ ନୂଆପଡ଼ା ପଞ୍ଚମୁଖୀ ହନୁମାନ ପର୍ଯ୍ୟନ୍ତ ଆୟୋଜିତ ଜିଲ୍ଲାସ୍ତରୀୟ ବିଶାଳ ଶୋଭାଯାତ୍ରାରେ ସୁକାନ୍ତ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ସେଠୀ, ପ୍ରଭାତ ରଞ୍ଜନ ବିଶ୍ୱାଳ ସାମିଲ ହୋଇଥିଲେ।
ସେ ପୁରୁଣା ହେଲାଣି, ଆମ ଦଳର ବରିଷ୍ଠ ନେତା, ତିନି ତିନି ଥର ବିଧାୟକ। ତାଙ୍କର ବି ଗୋଟେ ବଡ଼ ସୋର୍ସ ଅଫ ଅର୍ଗାନାଇଜେସନ ଅଛି, ସଂଗଠନ ଅଛି। ତେଣୁକରି ସିଏ ଆମ ଦଳର ବରିଷ୍ଠ ନେତା, ଆଉ ନୂଆ ନୁହନ୍ତି କି ପୂର୍ବରୁ ଆଉ କ'ଣ ଥିଲେ ଆମର ତା ଉପରେ କିଛି।
ଦେଶପ୍ରେମର ଏହି ଅପୂର୍ବ ବାତାବରଣରେ ସ୍ଥାନୀୟ ଜନସାଧାରଣ, ଯୁବ ସାଥୀ, ମାତୃଶକ୍ତି ଏବଂ ବରିଷ୍ଠ ନାଗରିକମାନଙ୍କର ଶ୍ରଦ୍ଧା, ଉତ୍ସାହ ଓ ସକ୍ରିୟ ଭାଗିଦାରୀ ବାସ୍ତବରେ ଅତୁଳନୀୟ ଥିଲା। ତ୍ରିରଙ୍ଗା କେବଳ ଆମର ଜାତୀୟ ପତାକା ନୁହେଁ, ତ୍ରିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ହୃଦୟର ସ୍ପନ୍ଦନ ଏବଂ ଏହା ଆମ ଦେଶର ଏକତା, ଅଖଣ୍ଡତା ଏବଂ ପ୍ରଗତିର ପ୍ରତୀକ ଅଟେ। ଏହି ରାଲିରେ ସମସ୍ତେ ମିଶି ଆମ ଘରେ ତ୍ରିରଙ୍ଗା ଉଡ଼ାଇବା ଏବଂ ଦେଶର ପ୍ରଗତି ଓ ସମୃଦ୍ଧି ପାଇଁ ନିଜକୁ ସମର୍ପିତ କରିବା ସହିତ ସମସ୍ତେ ଏକଜୁଟ ହୋଇ ଦେଶପ୍ରେମର ଏହି ମହାନ ପର୍ବକୁ ଧୁମଧାମରେ ପାଳନ କରିଥିଲେ। କଟକ ସହର ତ୍ରିରଙ୍ଗାମୟ ହୋଇଯାଇଥିଲା। ବିଜେପିର ହର୍ ଘର ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ତ୍ରିରଙ୍ଗା ପ୍ରେମୀ। ରାଲି ଭିତରେ ଆଉ ଗୋଟିଏ ଖବର ନଜରକୁ ଆସିଥିଲା। କଟକ ଜିଲ୍ଲା ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ପଦଯାତ୍ରା ହେଉଥିଲା ବେଳେ ମଞ୍ଚରେ ଲାଗିଥିବା ପୋଷ୍ଟରରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଫଟୋ ଲାଗିନାହିଁ। ଲାଗୁଛି ବିଜେପି ଦଳ ଭିତରେ ଫାଟ ଆରମ୍ଭ ହେଲାଣି। ବିଜେପି ତ୍ରିରଙ୍ଗା ଯାତ୍ରାରେ ବ୍ୟାନରରେ ଲାଗିଲା ନାହିଁ ପ୍ରଭାତ ବିଶ୍ୱାଳଙ୍କର ଫଟୋ।